ମାୟା ରୁବିଙ୍କ ପାଖକୁ ଆସି କହିଲେ, ଦିଦି, ନୀଲମ କୁଆଡ଼େ ଗଲା? ରୁବି କହିଲେ, ସିଏ ଏପର୍ଯ୍ୟନ୍ତ ଶୋଇଛି। ମାୟା କହିଲେ, କ'ଣ ହେଲା? ସିଏ ଏପର୍ଯ୍ୟନ୍ତ ଶୋଇଛି? ଏସବୁ ଚଳିବନି ଦିଦି, ତାକୁ କହ ଶୀଘ୍ର ତଳକୁ ଆସି ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ କରିବ, ନହେଲେ ସମସ୍ତେ ଖାଇବେ କ'ଣ? ରୁବି କହିଲେ, ତାମାନେ ଏସବୁ କ'ଣ ଆଜିଠାରୁ ଏମିତି ଚାଲିବ? ବ୍ରେକଫାଷ୍ଟ, ଲଞ୍ଚ, ଡିନର ଏସବୁ କ'ଣ ନୀଲମ ତିଆରି କରିବ? ମାୟା କହିଲେ, ହଁ, ଏବେ ତ ଘରେ ମମତା ଆଉ ନୀଲମ କେହି ବି ନାହାନ୍ତି, ତ କାହାକୁ ନା କାହାକୁ ଏ ଦାୟିତ୍ୱ ନେବାକୁ ପଡ଼ିବ। ଆଉ ଏନ୍ଜିଓକୁ ବି ନୀଲମ ସମ୍ଭାଳିବାକୁ ପଡ଼ିବ। ସେଇ ହିସାବରେ ତାକୁ ଟାଇମ୍ ଟେବୁଲ୍ କରିବାକୁ କହିଦେ ଦିଦି। ରୁବି କହିଲେ, ଇଏ ତୁ କ'ଣ କହୁଛୁ ମାୟା? ନୀଲମ ପିଲା ଲୋକ, ସିଏ କ'ଣ ଏସବୁ କାମ ସମ୍ଭାଳି ପାରିବ? ପୁଣି ଏନ୍ଜିଓର ଦାୟିତ୍ୱ, ସିଏ ଏସବୁ କିଛି ବି ପାରିବନି, କାହିଁକି ନା ସେ ଏସବୁ ବିଷୟରେ କିଛି ବି ଜାଣିନି। ମାୟା କହିଲେ, ସିଏ ଶିଖିନି ତ ଶିଖିଯିବ। ତତେ ମୁଁ ଗୋଟେ ଆପଏଣ୍ଟମେଣ୍ଟ ଦେଉଛି, ଏନ୍ଜିଓରେ ବିନୋଦ ଯେଉଁ ଜାଗାରେ ଥିଲା, ଏବେ ତୁ ସେଇ ଜାଗାରେ ରହିକି କାମ କରିବୁ। ଏସବୁ ପଲ୍ଲବୀ ଦେଖିକି ମନେ ମନେ କହିଲେ, ଯାହା ହେଉଛି ବହୁତ ଭଲ ହେଉଛି। ଆପଣ ଭାଇଙ୍କୁ ଫ୍ରଡ଼୍ କେସ୍ରେ ଫସେଇଥିଲେ ନା, ଏବେ ଦେଖନ୍ତୁ କ'ଣ ହେଉଛି। ମୁଁ ଆପଣଙ୍କୁ ଫସେଇବିନି ରୁବି ମାଉସୀ, କିନ୍ତୁ ଏନ୍ଜିଓର ଓନର୍ ହିସାବରେ ମୁଁ ଆପଣଙ୍କୁ ଏମିତି କହିବି ଯେ ଆପଣଙ୍କର ଆଈଙ୍କ କଥା ମନେ ପଡ଼ିଯିବ। ମାୟା କଥା ଶୁଣି ରୁବି କାଶୁଥିଲା ବେଳେ ମାୟା କହିଲେ, କ'ଣ ହେଲା ଦିଦି, ତୁ ଠିକ୍ ଅଛି ତ? ରୁବି କହିଲେ, ହଁ ହଁ, ମୁଁ ଠିକ୍ ଅଛି। ମାୟା କହିଲେ, ହଉ ତାହେଲେ ଆଜିଠାରୁ କାମ ଆରମ୍ଭ କରିଦିଅ। ରୁବି କହିଲେ, ନାଇଁ ନାଇଁ ମାୟା, ମୋତେ ଟିକେ ଚିନ୍ତା କରିବାକୁ ଦେ, ଏନ୍ଜିଓ ସମ୍ଭାଳିବା ବହୁତ ବଡ଼ ଦାୟିତ୍ୱ। ପଲ୍ଲବୀ କହିଲେ, ସେଇଥିପାଇଁ ତ ମାମା ଆପଣଙ୍କୁ ଦାୟିତ୍ୱ ଦେଉଛନ୍ତି ରୁବି ମାଉସୀ, ଏତେ ବଡ଼ କାମ ଆପଣଙ୍କ ଛଡ଼ା ଆଉ କିଏ ସମ୍ଭାଳି ପାରିବ? ତାପରେ ଆଦର୍ଶ ଆସି କହିଲେ, ପଲ୍ଲବୀ, ବାସ୍ 5 ମିନିଟ୍ରେ ମୁଁ ତୁମ ପାଇଁ ବ୍ରେକଫାଷ୍ଟ ରେଡ଼ି କରିଦେଉଛି। ତାପରେ ପଲ୍ଲବୀ କହିଲେ, ଆଦର୍ଶ, ବ୍ରେକଫାଷ୍ଟ ରେଡ଼ି। ଆଦର୍ଶ କ'ଣ କହି ଆସୁଥିଲେ, ପଲ୍ଲବୀ କହିଲେ, ପାଟି କରନି ଆଦର୍ଶ, ଏସବୁ ନିମକି ତିଆରି କରିଛି, ମୁଁ ନୁହଁ। ତମେ ଯଦି ଏବେ ଚିଲେଇବ ତାହେଲେ ନିମକି ଉପରେ ସବୁ ଗାଳି ପଡ଼ିବ। ଆଦର୍ଶ କହିଲେ, ୱାଓ ଗ୍ରେଟ୍, ତମେ ତାହେଲେ ଏବେ ଫିଟ୍ ହେଇଗଲଣି ପଲ୍ଲବୀ। ଆଦର୍ଶ କହିଲେ, ଆରେ ବାଃ, ବହୁତ ବଢ଼ିଆ, ଚାଲ ପଲ୍ଲବୀ ଜଲ୍ଦି ଜଲ୍ଦି ବାଢ଼ି ଦିଅ, ମୁଁ ଏବେ ଖାଇକି ଅଫିସ୍ ଯିବି। ମାୟା କହିଲେ, ଜଲ୍ଦି ଦିଦି, ଜଲ୍ଦି ଯାଇକି ନୀଲମକୁ ଉଠା ଆଉ ତାକୁ କହ ଜଲ୍ଦି ଉଠିକି ବ୍ରେକଫାଷ୍ଟ ତିଆରି କରିବ, ଲଞ୍ଚ ମୁଁ ତିଆରି କରିଦେବି। ଆଉ ଏନ୍ଜିଓରୁ ଆସିଲା ପରେ ଯଦି ନୀଲମ ଉପରେ ବେଶୀ ପ୍ରେସର ପଡ଼ିବ ତୁ କହୁଛୁ, ତାହେଲେ ଡିନର ତୁ ତିଆରି କରିଦେବୁ। ତାପରେ ରୁବି ସେଠୁ ପଳେଇଲେ। ସେହି ସମୟରେ ପଲ୍ଲବୀ ନିମକିକୁ କହିଲେ ମାୟାଙ୍କୁ ନେଇକି ବ୍ରେକଫାଷ୍ଟ ଦେବା ପାଇଁ। ପଲ୍ଲବୀ ଆଉ ଆଦର୍ଶ ଦୁଇ ଜଣ ମିଶିକି ଖାଉଥିଲା ବେଳେ ନିମକି ନେଇକି ବ୍ରେକଫାଷ୍ଟ ମାୟାଙ୍କୁ ଦେଲେ। ମାୟା ଦେଖି କହିଲେ, ଆରେ ବାଃ, ଏଇଟା ତ ମୋ ଫେଭରାଇଟ୍ ବ୍ରେକଫାଷ୍ଟ, ନିମକି ତୁ ତିଆରି କରିଛୁ? ନିମକି କହିଲା, ହୁଁ। ତାପରେ ଆଦର୍ଶ ପଲ୍ଲବୀକୁ ଅନେଇଲା ବେଳେ ପଲ୍ଲବୀ କହିଲେ, ଆଦର୍ଶ, ଇଏ ଆମ କିଚେନ୍ର ତିଆରି କରିଥିବା ଖାଇବା। ତମେ, ମୁଁ, ମାମା ଆମେ ସମସ୍ତେ ସେମ୍ ବ୍ରେକଫାଷ୍ଟ ଖାଉଛେ ସେମ୍ ଟାଇମ୍ରେ। ଆଦର୍ଶ କହିଲେ, I am so proud of you Pallavi. ଠିକ୍ ଏମିତି ଦାଦା ଖୁଡ଼ିଙ୍କ ପରିବାରଙ୍କ କେୟାର ନିଅ, ମୁଁ ବହୁତ ଖୁସି ହେବି। ପଲ୍ଲବୀ କହିଲେ, ସିଓର, ମୋତେ ବହୁତ ଖୁସି ଲାଗିବ। ଏପଟେ ଗୌରବ ଚାକିରି ଖୋଜିବା ପାଇଁ ଯିବାକୁ ରେଡ଼ି ହେଇକି ବସିଲା ବେଳକୁ ରିମଝିମ ଆଣିକି ତାଙ୍କୁ ଚା ଜଳଖିଆ ଥୋଇଦେଲେ। ସେଇ ଟାଇମ୍ରେ ବିନୋଦ ରେଡ଼ି ହେଇକି ଆସିଲା ବେଳେ ଗୌରବ ତାଙ୍କୁ ଦେଖିକି କହିଲେ, ବାବା ତମେ ଏଇ ଟାଇମ୍ରେ କୁଆଡ଼େ ଯିବ? ବିନୋଦ କହିଲେ, ମୁଁ ବି କାମ ଖୋଜିବାକୁ ଯିବି ଗୌରବ, ଏଣିକି ଆମ ସମସ୍ତଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ରିମଝିମ, ମୁଁ ଜାଣିଛି ତୁ ବହୁତ ଟ୍ୟାଲେଣ୍ଟେଡ଼ ଝିଅ, ତୁ ବି ନିଜେ ବାହାରେ କାମ କରିକି ଇଣ୍ଡିପେଣ୍ଡେଣ୍ଟ ରହିବାକୁ ଚାହୁଁଛୁ, ତାହେଲେ ଠିକ୍ ଅଛି, ମୁଁ ତୋତେ ବିରୋଧ କରିବିନି, ତୁ ବି ଗୌରବ ସହିତ କାମ କରିବାକୁ ଯାଇପାରିବୁ। ହେଲେ ଯେଉଁ ପର୍ଯ୍ୟନ୍ତ ମମତା ଆସିନାହାନ୍ତି ସେଇ ପର୍ଯ୍ୟନ୍ତ ତୋତେ ଘର କାମ ସବୁ ସମ୍ଭାଳିବାକୁ ପଡ଼ିବ। ତାପରେ ଗୌରବ କହିଲେ, ବାପା, ଘର କାମ ଆମେ ସମସ୍ତେ ମିଶିକି କରିପାରିବା, କିନ୍ତୁ ବର୍ତ୍ତମାନ ପାଇଁ ରିମଝିମ ଆଉ ମୁଁ ବାହାରକୁ କାମ କରିବାକୁ ଯାଇପାରିବୁ, ତମେ ଆରାମରେ ବସ ଆଉ ଘରେ ରେଷ୍ଟ ନିଅ। ତାପରେ ବିନୋଦ କହିଲେ, କିନ୍ତୁ ଗୌରବ? ତାପରେ ଗୌରବ କହିଲେ, ନାଇଁ ବାପା, ମୁଁ ଚାହୁଁନି ଆମେ ଦୁଇ ଜଣ ଥାଉ ଥାଉ ତମେ ଯାଇ ବାହାରେ ଜବ୍ କର, ତମକୁ ଘରେ ରହିବାକୁ ପଡ଼ିବ।
ତାପରେ ବିନୋଦ ବହୁତ ସମୟ ଭାବିଲା ପରେ କହିଲେ, ଠିକ୍ ଅଛି, ମୁଁ ଜବ୍ କରିବା ପାଇଁ ଯିବିନି, ଘରେ ରହିବି, କିନ୍ତୁ ଗୋଟେ ସର୍ତ୍ତରେ। ଯଦି ରିମଝିମ୍ ବି ଜବ୍ କରିବ, ତାହେଲେ ମମତା ଆସିବା ପର୍ଯ୍ୟନ୍ତ ଘରର ସବୁ କାମ ମୁଁ କରିବି। ଗୌରବ କହିଲେ, ଠିକ୍ ଅଛି, ଆମେ ରାଜି। ତାପରେ ରିମଝିମ୍ କହିଲେ, ବାପା, ଆପଣ ମୋତେ ବାହାରେ ଜବ୍ କରିବା ପାଇଁ ପରମିସନ୍ ଦେଇଥିବାରୁ ମୁଁ ବହୁତ ଖୁସି। ବିନୋଦ କହିଲେ, ମୋ ଆଶୀର୍ବାଦ ତମ ଦୁଇ ଜଣଙ୍କ ଉପରେ ଅଛି ଆଉ ସାରା ଜୀବନ ପର୍ଯ୍ୟନ୍ତ ରହିବ ମଧ୍ୟ। ଗୌରବ, ତୁ ବି କେଉଁ କମ୍ ଟ୍ୟାଲେଣ୍ଟେଡ଼ ନୁହଁ। ଭାଇ ତୋ କଥା ବହୁତ ପ୍ରଶଂସା କରନ୍ତି ତୋ କାମରେ। ମୁଁ ଜାଣିଛି you will shining. ତୁ ବି ଦିନେ ଆମ ସମସ୍ତଙ୍କର ନାଁ ରଖିବୁ। ରିମଝିମ୍, ଏଣିକି ଆମେ କାହା ଉପରେ ନିର୍ଭର କରି ଚଳିବା ଅପେକ୍ଷା ଆମେ ଆମ ସମ୍ମାନର ସହିତ ଚଳିବା। ରିମଝିମ୍ କହିଲେ, ଆପଣ ବହୁତ ଭଲ ବାପା। କାଲି ରାତିରେ ମୁଁ ରାଗିକି କାହାକୁ କ'ଣ କହିଦେଇଛି, ସେଇଥିପାଇଁ I am sorry. Binod କହିଲେ, ଠିକ୍ ଅଛି, ଆମ ସମସ୍ତଙ୍କ ଜୀବନରେ ବହୁତ ବଡ଼ ଗୋଟେ ମୋଡ଼ ଆସିଲା, ସେଇଥିପାଇଁ ନ ଚାହିଁଲେ ବି ସବୁକିଛି ହେଇଯାଏ ଆପେ ଆପେ। କିନ୍ତୁ ତୁ ବୁଝିପାରିବୁନୁ, ସେଇଟା ହିଁ ବଡ଼ କଥା। ଛାଡ଼ ସେ କଥା, ତୁ ଯା ଗୌରବ ସହିତ ନିଜ ପାଇଁ ଗୋଟେ ଗୋଟେ ଜବ୍ ଠିକ୍ କର, ଆଉ ବାକି ସବୁ କଥା ମୁଁ ବୁଝୁଛି।